ବନ୍ଦ, ଗଡ଼ିବନି ଚକ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ଫେବୃଆରୀ 26 ଅର୍ଥାତ୍ ଆସନ୍ତାକାଲି The Confederation of All India Traders CAIT ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। Good and Service Tax GST ଆଇନକୁ ବିରୋଧ, ତୈଳ ଦର ବୃଦ୍ଧି, ୟୁଏ ବିଲ୍ ସମେତ ଅନ୍ୟ ପ୍ରସଙ୍ଗକୁ ନେଇ ସିଏଆଇଟି ପକ୍ଷରୁ ଆସନ୍ତାକାଲି ବନ୍ଦ ପାଳନ ହେବ। କାଲି ଚକାଜାମ ସହ ରାସ୍ତା ଅବରୋଧ ମଧ୍ୟ କରାଯିବ। ଦେଶବ୍ୟାପୀ ଏହି ବ୍ୟବସାୟ ବନ୍ଦ ଡାକରାରେ ପାଖାପାଖି 40,000 ବ୍ୟବସାୟିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଜଣାପଡ଼ିଛି। The All India Transporters Welfare Association AITWA ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଇଛି। ତୈଳ ଦର ବୃଦ୍ଧି ଓ ନୂଆ ୟୁଏ ବିଲ୍ ଉଚ୍ଛେଦକୁ ନେଇ ସମସ୍ତ ରାଜ୍ୟସ୍ତରୀୟ ପରିବହନ ସଂଗଠନଗୁଡ଼ିକ ଏଆଇଟିଡବ୍ଲ୍ୟୁଏକୁ ସମର୍ଥନ ଜଣାଇଛନ୍ତି। ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଗୋଟିଏ ଦିନ ପାଇଁ ସମସ୍ତ ୟୁଏ ବିଲ୍ ଆଧାରିତ ସାମଗ୍ରୀର ବୁକିଂ ଓ କାରବାରକୁ ପ୍ରତ୍ୟାଖ୍ୟାନ କରିବା। ଆନ୍ଦୋଳନକୁ ସମର୍ଥନ ଜଣାଇବା ଲାଗି ସମସ୍ତ ପରିବହନ କମ୍ପାନୀଗୁଡ଼ିକୁ ସେମାନଙ୍କର ଗାଡ଼ିକୁ ସକାଳ ୬ଟାରୁ ରାତି ୮ଟା ଯାଏଁ ପାର୍କିଂ କରିବା ଲାଗି କୁହାଯାଇଛି। ଏହା ସହ ସମସ୍ତ ପରିବହନ ଗୋଦାମଗୁଡ଼ିକରେ ଆନ୍ଦୋଳନର ବ୍ୟାନର ଲଗାଯିବା ପାଇଁ କୁହାଯାଇଥିବା ଏଆଇଟିଡବ୍ଲ୍ୟୁଏର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଏହି ବନ୍ଦକୁ କଟକ ନଗର ବ୍ୟବସାୟୀ ମହାସଂଘର ସମର୍ଥନ ଜଣାଇଛି। କଟକ ମାଲଗୋଦାମ ବଣିକ ସଂଘ କାର୍ଯ୍ୟାଳୟରେ ଏନେଇ ବୈଠକ ହୋଇଥିଲା। ବୈଠକରେ ଆସନ୍ତାକାଲି ଦେଶବ୍ୟାପୀ ବ୍ୟବସାୟ ବନ୍ଦ ଡାକରାକୁ ସମର୍ଥନ କରିବାକୁ ମହାସଂଘ ନିଷ୍ପତ୍ତି ନେଇଛି। ଜିଏସ୍ଟି ଜଟିଳତା ଦ୍ୱାରା ବ୍ୟବସାୟୀମାନେ ଆର୍ଥିକ ଓ ମାନସିକ ସ୍ତରରେ ଅତିଷ୍ଠ ହୋଇସାରିଲେଣି। ତା ଛଡ଼ା ଜିଏସ୍ଟି ଯୋଗୁଁ ଇନ୍ସପେକ୍ଟର ରାଜ ପ୍ରଚଳନ ଫଳରେ ବ୍ୟବସାୟ କରିବା ମୁସ୍କିଲ ହୋଇପଡ଼ିଲାଣି ବୋଲି ମହାସଂଘ କହିଛି। ଜିଏସ୍ଟି ଆଇନକୁ ବିରୋଧ କରି ଏହି ବନ୍ଦକୁ ସଫଳ କରିବା ଲାଗି କଟକ ସହରର ସମସ୍ତ ଚାହା ଦୋକାନୀଠୁ ଆରମ୍ଭ କରି ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।